ଭାଇ, ପାରାର କଣ୍ଡିସନ୍ କେମିତି ଅଛି ଆପଣମାନେ ଦେଖିପାରୁଥିବେ। ତ କେମିତି କ'ଣ କଣ୍ଡିସନ୍ ଅଛି, ଭିଡ଼ିଓରେ ପୁରା କଣ୍ଟିନ୍ୟୁରେ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ରାତି ସମୟ ଆଉ ମୁଁ ପାରାମାନଙ୍କୁ ବର୍ତ୍ତମାନ ଦାନା ପାଣି ଦେଉଥିଲି। ତ ଆମର ଏଇ ପାରାର ହାଲତ ବହୁତ ଖରାପ ଅଛି, ତ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ତାର ପୋର୍ଟ ସାଫ୍ କରୁଛି ଏ ମାଦିର। ଇଏ ଆମର ଗୋଟେ ଆନ୍ଧ୍ର ମାଦି ଅଛି, ଯାହାର କି ଆମର ପ୍ରପର୍ ଯେତେଟା ଆମର ଆନ୍ଧ୍ର ସବୁ ଛୁଆ ସବୁ ବାହାରୁଛନ୍ତି, ଏଇ ମାଦିର ଛୁଆ। ଏ ବ୍ରିଡ଼ରଟା ଅଛି, ତ ଦେଖିପାରୁଥିବେ। ଇଏ ଅଲରେଡ଼ି ଏବେ ଯୋଡ଼େ ଛୁଆର ଉତାରିଛି। ଆଉ ଏ ପାରା ବର୍ତ୍ତମାନ ପୋର୍ଟ ପୁରା ଜାମ୍ ହେଇଯାଇଥିଲା, ଯାହାଫଳରେ କି ସେ ଖାଇବା ପିଇବା 2 ଦିନ ହେଲାଣି ଛାଡ଼ି ସାରିଲାଣି। ଆଉ ମୁଁ ଏବେ ଦେଖିଲା ବେଳକୁ ତା ପୋର୍ଟ ପୁରା ଜାମ୍ ହେଇକି ଅଛି, ଯେଉଁଟାକି ପୋର୍ଟ ଜାମ୍ ହେଇଯାଇଛି, ସେଥିପାଇଁ ସେ ଦାନା ରୋକି ଦେଇଛି ଆଉ ଦାନା ପାଣି କିଛି କରୁନି। ବର୍ତ୍ତମାନ ମୁଁ ତା'ର ପୋର୍ଟ ସାଫ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ଆପଣମାନେ ବି ଆପଣମାନଙ୍କ ପାରାଙ୍କର ଯଦି ପୋର୍ଟରେ ଦାନା ଜମି ଯାଇଥିବ, ତ ଏଇଭଳି ଭାବରେ ଆପଣ ଆପଣଙ୍କ ପାରାମାନଙ୍କ ପୋର୍ଟ ସାଫ୍ କରିପାରିବେ। ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ ଦେଖିପାରୁଥିବେ। ସିରିଞ୍ଜରେ ଆପଣମାନଙ୍କୁ ଆପଣଙ୍କ ପାରାକୁ ଯେତିକି ଗୋଟେ ପାରା ପାଣି ପିଇପାରିବ, ଆପଣ 30 ml ବା 35 ml, 40 ml ତାକୁ ପାଣି ପିଆଇବେ ପୁରା ଫୁଲ୍। ତାପରେ ହାଲକା ହାଲକା ହାତରେ ଆପଣ ତା ପୋର୍ଟକୁ ଆସ୍ତେ ଆସ୍ତେ ଦବେଇବେ, ଯାହାଫଳରେ କି ତା ଭିତରେ ହଲଚଲ କଲେ ତା ଭିତରେ ଯେଉଁ ପୋର୍ଟରେ ଯେଉଁ ସବୁ ଦାନା ଜମିକି ଥିବ, ସେ ଭଲସେ ଢିଲା ହେଇଯିବ ବା ମିକ୍ସ ହେଇଯିବ ପାଣି ସହିତ। ତାପରେ ଆପଣ ତାକୁ ଧରିକି ଆସ୍ତେ ଆସ୍ତେ ତା ଥଣ୍ଟ ଖୋଲିକି ତଳପଟୁ ପୋର୍ଟକୁ ଆସ୍ତେ ଆସ୍ତେ ହାଲକା ହାଲକା ଦବେଇବେ, ଯାହାଫଳରେ କି ସେ ସବୁ ଯେଉଁ ଦାନା ସେ ରଖିଦେଇଥିବ ବା ହଜମ ହେଉନଥିବ, ସେ ସବୁ ଦାନା ତା'ର ବାହାରି ଆସିବ। ଏ ଜିନିଷଟା ସମସ୍ତଙ୍କ ସାଙ୍ଗେ ହେଇପାରିବ ସାଙ୍ଗମାନେ, କାରଣ ଏଇଟା ହେବାର ମେନ୍ ରିଜନ୍ ହେଉଛି ଆପଣଙ୍କ ପାରା ଯେତେବେଳେ ଦାନା ଉଠାଉଛି, ଭାଡ଼ିରେ ହେଉ କି ବାହାରେ ହେଉ, ସେମାନେ ଆପଣମାନେ ଜାଣିଥିବେ ପାରା ଏମିତି ଗୋଟେ ପକ୍ଷୀ ଯିଏକି ସବୁ ପ୍ରକାର ଦାନା ସେ ହଜମ କରିଦେବେ, ଇଭିନ୍ ବାଲି ଗୋଡ଼ି ସବୁ ହଜମ କରିଦେବେ, କିନ୍ତୁ ସେ ନିଜର ଯେଉଁ ବିଟ୍ଟାକୁ କେବେ ହଜମ କରିପାରିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ସାମ୍ନାରେ ଦେଖାଉଛି। ଏଇଭଳି ଭାବେ ଆପଣ ତାକୁ ଭଲସେ ପୁସ୍ କରିବେ ହାଲକା ହାଲକା, ଯାହାଫଳରେ କି ତାର ଯେଉଁ ପୋର୍ଟ ସବୁ ଇଏ ହେଇକି ରହିଛି, ସେ ପୁରା ଫ୍ରି ହେଇଯିବ। ତାପରେ ଆପଣ ଦେଖନ୍ତୁ, ତାକୁ ଏଇଭଳି ଭାବରେ ହାତରେ ଧରିବେ ଆଉ ହାଲକା ହାଲକା ଧରିଲା ପରେ ତଳୁ ଆରାମସେ ଆସ୍ତେ ଆସ୍ତେ ଦବେଇବେ, ଯାହାଫଳରେ କି ସେ ଯେଉଁ ପୋର୍ଟରେ ତାର ଯେଉଁ ସବୁ ମଇଳା ସବୁ ଜମିକି ଅଛି, ଦେଖନ୍ତୁ କେମିତି ସବୁ ଦାନା ବାହାରୁଛି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ମୋ ହାତ ଗୋଟେ। ତ ଏଇଭଳି ଭାବେ ଆପଣ ହାଲକା ହାଲକା ତାକୁ ଇଏ କରିକି ତା ପେଟରେ ଯାହା ବି ସବୁ ଦାନା ଅଟକିକି ରହିଛି, ସେ ସବୁ ବାହାରି ଆସିବ। ମନେ ରଖନ୍ତୁ ସାଙ୍ଗମାନେ, ଗୋଟେ ବି ଦାନା ତା ପେଟରେ ନ ରହିବା ଦରକାର, ଯାହାଫଳରେ କି ସେ ଆସ୍ତେ ଆସ୍ତେ ରିକଭରି କରିବ। ଆପଣମାନେ ସାମ୍ନାରେ ଦେଖନ୍ତୁ କେତେ ପ୍ରକାର ଦାନା ତା ପେଟରୁ ସବୁ ବାହାରିଛି, ବୁଟ ବାହାରିଛି, ବାଜରା ବାହାରିଛି, ଯାହା ଯାହା ସେ ଖାଇଥିଲା ସବୁ ସେମିତି ହଜମ କିଛି ହେଇନି। ଖାସ୍ କରିକି ତା'ର ବର୍ତ୍ତମାନ ଡାଇଜେସନ୍ ସିଷ୍ଟମ୍ ପୁରା ଖରାପ ହେଇଯାଇଛି, ଯାହାଫଳରେ କି ତା'ର ହଜମ ପ୍ରକ୍ରିୟା ପୁରା ଖରାପ ହେଇଯାଇଛି, ଯେଉଁଟାକି ଦାନା ତା'ର ପେଟରେ ହଜମ ହେଉନି। ଆଉ ପୋର୍ଟ ଜାମ୍ ହେବାର ମେନ୍ ରିଜନ୍ ମୁଁ ଆପଣଙ୍କୁ ଏବେ କହୁଥିଲି। ତା'ର ମେନ୍ ରିଜନ୍ ହେଉଛି ସାଙ୍ଗମାନେ, ଯେଉଁ ସେମାନେ ଯେତେ ଯାହା ଖାଇକି ହଜମ କଲେ ସୁଦ୍ଧା ସେମାନେ ନିଜର ବିଟ୍କୁ କେବେ ହଜମ କରିପାରନ୍ତିନି। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ତାକୁ ମୁଁ କ'ଣ ଦେଉଛି। ଭିମରାଲ ଦେଉଛି, ଆପଣମାନେ ଦେଖିପାରୁଥିବେ ଭିମରାଲ, ଯେଉଁଟାକି ମଲ୍ଟିଭିଟାମିନ୍ ଅଛି, ଆଉ ତା ସହିତ ବ୍ରୋଟନ୍ ଅଛି, ଯେଉଁଟାକି ଆମର ଆପଣମାନଙ୍କର ଲିଭର ଟନିକ୍ ଅଛି। ମୁଁ ତାକୁ ପାଣିରେ ହାଲକା ପାଣିରେ ଗୋଳିକି ତା ସହିତ ଆପଣ ତାକୁ ଟିକେ ଏନର୍ଜି ପାଇଁ ଭିଟାମିନ୍ ବି ଦେବା ଆମେ, ଯେଉଁଟାକି ଆମର ନ୍ୟୁରୋବିନ୍ ପୋର୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ସେଇଟା ବହୁତ ହି ବଢ଼ିଆ ଭିଟାମିନ୍ ବି କମ୍ପ୍ଲେକ୍ସ ଅଛି। ଦେଖନ୍ତୁ, ଇଏ ଅଛି ବ୍ରୋଟନ୍ ଅଛି, ଯେଉଁଟାକି ଲିଭର ଟନିକ୍ ଅଛି। ଯେହେତୁ ତା'ର ଏଇନା ଟୋଟାଲ୍ ଡାଇଜେସନ୍ ସିଷ୍ଟମ୍ ପୁରା ଖରାପ ହେଇଯାଇଛି, ହଜମ ଶକ୍ତି କମିଯାଇଛି, ତ ଆମକୁ ଏସବୁ ଜିନିଷ ଦରକାର। ଦେଖନ୍ତୁ, ବେଶୀ ପାଣି ଦେବାନି, ଏଇଟା 10 ml syringe ଅଛି। ଆଉ ଦେଖନ୍ତୁ, ଇଏ ଅଛି ଆମର ନ୍ୟୁରୋବିନ୍ ଫୋର୍ଟ, ଯେଉଁଟାକି ଆମର ଭିଟାମିନ୍ ଅଛି, ଯେଉଁଟାକି ଭିଟାମିନ୍ ବି କମ୍ପ୍ଲେକ୍ସ। ବହୁତ ହି ଭଲ ଜିନିଷ ଏଇଟା ସାଙ୍ଗମାନେ ପାରାମାନଙ୍କ ପାଇଁ। ତ ଆମେ ଏଇଟା ବି ତାକୁ ଦେବା। ଦେଖନ୍ତୁ, ତାର ଗୋଟେ ଟୁକୁଡ଼ା ତାକୁ ଦେବ, ଖୁଆଇବା। ତ ସାଙ୍ଗମାନେ, ତାକୁ ଏବେ ଏଇଆ ଦେବା, ସକାଳେ ନେକ୍ସଟ ଡେ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଇଏ ନେକ୍ସଟ ଡେ ମର୍ଣ୍ଣିଂ ଅଛି, ଯେଉଁଟାକି ମୁଁ ବର୍ତ୍ତମାନ ଛାତକୁ ଆସୁଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଭାଡ଼ି ଫାଡ଼ି ସବୁ ବନ୍ଦ ଅଛି, ଲଫ୍ଟ ପୁରା ବନ୍ଦ ଅଛି। ଆଉ ସକାଳ ସମୟ, ମୁଁ ବର୍ତ୍ତମାନ ଛାତକୁ ଆସିଛି। ଆଉ କାଲି ଆମେ ଯେଉଁ ପାରାର ଆମେ ପୋର୍ଟ ସାଫ୍ କରିଥିଲେ, ସେ ମାଦିର ତାର କଣ୍ଡିସନ୍ କେମିତି କ'ଣ ଅଛି ବର୍ତ୍ତମାନ ଆମେ ଚେକ୍ କରିବା। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ତା ପୂର୍ବରୁ ଆମର ଯେଉଁ ସବୁ ଅଛି କପଡ଼ା ଫପଡ଼ା ପଡ଼ିଛି, ତାକୁ ସବୁ ଉଠାଇଦେବା। ଯେହେତୁ ଟିକେ ଥଣ୍ଡା ଏବେ ବି ଅଛି ସାଙ୍ଗମାନେ, ଥଣ୍ଡା ପୁରା କମିନି, ସେଥିପାଇଁ ଏସବୁକୁ ଘୋଡ଼େଇକି ଭଲସେ ରଖିବାକୁ ପଡ଼ୁଛି। ତ ଦେଖିବା ଆମର ସେ ମାଦିର କେମିତି କ'ଣ କଣ୍ଡିସନ୍ ଅଛି। ତ ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଆମର ସେ ମାଦି ବର୍ତ୍ତମାନ ବସିଛି ଆଉ ପୁରା ୱିକ୍ ହେଇଯାଇଛି ସାଙ୍ଗମାନେ, ଯେହେତୁ ସେ ଦିନେ 2 ଦିନ ହେଲା ଠିକ୍ ସେ ଦାନା ପାଣି କରୁନି। ଆଉ କାଲି ବି ଆମେ ତାର ପୁରା ପୋର୍ଟ ସାଫ୍ କରିଦେଇଛେ, ଯେଉଁଟାକି ସେ ଆଉ ଟିକେ ୱିକ୍ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ତାକୁ ଯେଉଁ ଦାନା କାଲି ତ କିଛି ଖୁଆଇ ନଥିଲି, କେବଳ ଜଷ୍ଟ ପାଣି ପିଆଇଥିଲି। ତ ବର୍ତ୍ତମାନ ତା ପୋର୍ଟରେ କିଛି ଦାନା ଫାନା ନାହିଁ। ତ ଠିକ୍ ଅଛି, ତାକୁ ଆରାମସେ ଆସ୍ତେ ଆସ୍ତେ ତାର ରିକଭରି କରାଇବା। ଆଉ ମୁଁ ଆପଣଙ୍କୁ ଯେଉଁ କଥାଟା କହୁଥିଲି ଯେ ପୋର୍ଟ ଏଇଥିପାଇଁ ଜାମ୍ ହୁଏ, ଯେଉଁଟାକି ସେମାନେ ଦାନା ସହିତ ଉଠେଇଲା ବେଳେ ତା ସହିତ ସେମାନେ ନିଜର ବିଟ୍ ଲଗା ଦାନା କି କ'ଣ ଉଠେଇ ଦେଇଥିବେ ବା ଖାଇ ଦେଇଥିବେ, ଯେଉଁଟାକି ସେମାନଙ୍କର ଜମା ହଜମ ହୁଏନି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ପାରାମାନଙ୍କୁ ଦାନା ପାଣି ଦିଆଯାଉଛି, କାରଣ ଯେହେତୁ ବ୍ରିଡ଼ିଂ ଚାଲିଛି, ଦୁଇ ଟାଇମ୍ରେ ଆମେ ବର୍ତ୍ତମାନ ଦାନା ପାଣି ପାରାମାନଙ୍କୁ ଦିଆଯାଉଛି, ଯେଉଁମାନେ ସବୁ ବ୍ରିଡ଼ିଂରେ ଅଛନ୍ତି। ତ ଦେଖନ୍ତୁ, ଇଏ ଉପର ଲଫ୍ଟରେ ଦିଆହେଲା, ଏଥିରେ ବ୍ରିଡ଼ିଂ ବି ଚାଲିଛି, ତଳ ଲଫ୍ଟରେ ବ୍ରିଡ଼ିଂ ଚାଲିଛି। ତ କହିବାର କଥା ହେଉଛି ସାଙ୍ଗମାନେ, ସେମାନେ ଯେହେତୁ ନିଜ ବିଟ୍ ଖାଇ ଦେଇଥିବେ, ଯଦି ସେମାନଙ୍କ ଦାନା ସେଇଟା ହଜମ ହେଉନି, ସେଥିପାଇଁ ତାଙ୍କ ଡାଇଜେସନ୍ ସିଷ୍ଟମ୍ ପୁରା ଖରାପ ହେଇଯାଇଛି। ତ ତାକୁ ତା ସହିତ ପୋର୍ଟ ସାଫ୍ କରିବା ସହିତ ରୁଟିରେ ହାଲକା ଅଳ୍ପ କଳା ଲୁଣ ଯେଉଁଟା ଆସୁଛି, ସେଟାକୁ ଆପଣ ମିଶାଇକି ମିକ୍ସ କରିକି ତାକୁ ଖୁଆଇବାକୁ ଦିଅନ୍ତୁ। ଦିନେ 2 ଦିନ ଖୁଆଇବାକୁ ଦିଅନ୍ତୁ। ତା ସହିତ ଲିଭର ଟନିକ୍ ଆଉ ମଲ୍ଟିଭିଟାମିନ୍ ବି ଦିଅନ୍ତୁ, ଯାହାଫଳରେ କି ସେ ବହୁତ ଶୀଘ୍ର ରିକଭରି ହେଇଯିବ। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।